ନମସ୍କାର, ଓଡ଼ିଶା ନାଓ 20କୁ ସ୍ୱାଗତ। ଆଜି 1 ଜୁଲାଇ 2026, ବୁଧବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 20 ଖବରରେ। ଓଡ଼ିଶା ମେଡିକାଲ ସେବା ସଂଘ, ଓମ୍ସା ର ଆହ୍ୱାନ କ୍ରମେ ସରକାରୀ ଡାକ୍ତରମାନେ ଜାତୀୟ ଡାକ୍ତର ଦିବସରୁ ଭୁବନେଶ୍ୱର, କଟକ ସମେତ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସରକାର 10 ଦଫା ଦାବି ପୂରଣ ନକରିବା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଆନ୍ଦୋଳନ ଫଳରେ ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନାରେ ରୋଗୀ ସେବା ଭୀଷଣ ଭାବେ ବ୍ୟାଘାତ ହେବାର ଆଶଙ୍କା ରହିଛି। ଜରୁରୀକାଳୀନ ସେବା ଉପରେ ଏହାର ପ୍ରଭାବ କିପରି ପଡ଼ିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା 2026ର ସୁପରିଚାଳନା ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରଥଯାତ୍ରା ସମ୍ବନ୍ଧୀୟ ବିଭିନ୍ନ ପ୍ରଶାସନିକ ଦାୟିତ୍ୱ ବଣ୍ଟନ କରାଯାଇଛି। ରଥଯାତ୍ରା ପାଇଁ 23 ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ଅଧିକାରୀଙ୍କୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରାଯାଇଛି। ଏଥିସହ ଭାରତୀୟ ରେଳବାଇ ପକ୍ଷରୁ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ରଥଯାତ୍ରା ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି।
ରଥଯାତ୍ରା ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ରଥ ନିର୍ମାଣର ତମ ଦିବସରେ ପୁରୀ ରଥଖଳାରେ ତିନି ରଥର ପ୍ରଭାରେ ଗୋଟିଏ ଲେଖାଏଁ ଧୂଳିଦଣ୍ଡା ଲାଗିଛି। ଏଥିସହ ରଥର ଭିତର ମାଲହଣା କାର୍ଯ୍ୟ ମଧ୍ୟ ଜାରି ରହିଛି। ଅନ୍ୟପଟେ ଜୁଅରରେ ଥିବା ମହାପ୍ରଭୁ ଶ୍ରୀଜଗନ୍ନାଥ ମଧ୍ୟ ଅଣସର ଗୃହରେ ଗୁପ୍ତ ସେବା ପାଉଛନ୍ତି। ଏହି ସମୟରେ ବ୍ରହ୍ମଗିରିସ୍ଥିତ ଶ୍ରୀଅଲାରନାଥଙ୍କ ମନ୍ଦିରରେ ଅଣସର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼ ଦେଖାଯାଇଛି, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନକୁ ନାକେଦମ ହେବାକୁ ପଡୁଛି।
ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ୟୁନିଟ୍ 2 ମାର୍କେଟ ବିଲଡିଂରେ ଭୋର ସମୟରେ ଏକ ବଡ଼ଧରଣର ଅଗ୍ନିକାଣ୍ଡ ଘଟିଛି। ଏହି ଭୟାବହ ଅଗ୍ନିକାଣ୍ଡରେ 10ଟି ପୋଷାକ ଦୋକାନ ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ରେଡିମେଡ୍ ପୋଷାକ ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ।
ଭୁବନେଶ୍ୱରରେ ବର୍ଷାଜନିତ ସହରାଞ୍ଚଳ ବନ୍ୟା ସମସ୍ୟା ଦୂରୀକରଣ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ନିୟନ୍ତ୍ରଣ କକ୍ଷ ତିଆରି କରିବାକୁ ଯୋଜନା କରିଛନ୍ତି। ଏହି ନିୟନ୍ତ୍ରଣ କକ୍ଷ ଜରିଆରେ ବନ୍ୟା ପରିସ୍ଥିତିକୁ ଉତ୍ତମ ଭାବେ ପରିଚାଳନା କରାଯିବ। ଏଥିପାଇଁ ବିକଶିତ ହେବାକୁ ଥିବା ସଫ୍ଟୱେୟାରରେ ଜଳବନ୍ଦୀ ଅଞ୍ଚଳ ସମ୍ପର୍କରେ ସମସ୍ତ ତଥ୍ୟ ରହିବ। ଏଥିସହ ସହରର ବଡ଼ ବଡ଼ ନାଳମାନଙ୍କରେ ସେନ୍ସର ଲଗାଯାଇ ଜଳସ୍ତର ଉପରେ ନିୟମିତ ନଜର ରଖାଯିବାର ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ ଗତକାଲି କେନ୍ଦ୍ର ଆୟୁଷ ମନ୍ତ୍ରୀ ପ୍ରତାପରାଓ ଗଣପତରାଓ ଯାଦବଙ୍କୁ ଭେଟିଛନ୍ତି। ଏହି ଭେଟଘାଟ ସମୟରେ ରାଜ୍ୟରେ ଏକ ଅଖିଳ ଭାରତୀୟ ଆୟୁର୍ବେଦ ପ୍ରତିଷ୍ଠାନ ଏଆଇଆଇଏ ସ୍ଥାପନ ପାଇଁ ଡାକ୍ତର ମହାଲିଙ୍ଗ ଏକ ବ୍ୟାପକ ପ୍ରସ୍ତାବ ଦାଖଲ କରିଛନ୍ତି। ଡାକ୍ତର ମହାଲିଙ୍ଗ ଓଡ଼ିଶାରେ ଆୟୁର୍ବେଦ ଶିକ୍ଷା ଓ ଗବେଷଣାର ବିକାଶ ପାଇଁ ଏକ ବିସ୍ତୃତ ରୋଡମ୍ୟାପ୍ କେନ୍ଦ୍ର ମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ଏହି ପ୍ରତିଷ୍ଠାନ ଓଡ଼ିଶାରେ ଆୟୁର୍ବେଦ ଚିକିତ୍ସା ପଦ୍ଧତିକୁ ଆହୁରି ସୁଦୃଢ଼ କରିବ।
ଓଡ଼ିଶା ସରକାର ବରିଷ୍ଠ ଓଏଏସ୍, ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ପିନାକୀ ପଟ୍ଟନାୟକଙ୍କୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଓଏସ୍ଡି ଭାବେ ନିଯୁକ୍ତ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଏହି ନିଯୁକ୍ତି ନିକଟରେ କାର୍ଯ୍ୟକାରୀ ହୋଇଛି। ଓଏଏସ୍ ଅଧିକାରୀ ପଟ୍ଟନାୟକ ପୂର୍ବରୁ ଦକ୍ଷତା ବିକାଶ ବିଭାଗର ଅତିରିକ୍ତ ସଚିବ ଭାବେ କାର୍ଯ୍ୟ କରୁଥିଲେ। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରେ ତାଙ୍କର ଏହି ନୂତନ ନିଯୁକ୍ତି ରାଜ୍ୟ ପ୍ରଶାସନରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ବିବେଚିତ ହେଉଛି।
ଓଡ଼ିଶା ସରକାର ନିଲମ୍ବିତ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାର ଓଡି 1998 ଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସରକାରଙ୍କ ଅତିରିକ୍ତ ସଚିବ ତ୍ରିଲୋଚନ ମାଝୀ ଏ ସମ୍ପର୍କରେ ପୋଲିସ ମହାନିର୍ଦ୍ଦେଶକ ଡିଜିପିଙ୍କୁ ଏକ ଚିଠି ଲେଖିଛନ୍ତି। ଦୟାଲ ଗାଙ୍ଗୁଆର ନିଲମ୍ବିତ ହେବାର 11 ଦିନ ପରେ ଏହି ନିର୍ଦ୍ଦେଶ ଆସିଛି। ତାଙ୍କ ବିରୋଧରେ ଲାଗିଥିବା ଅଭିଯୋଗକୁ ଭିତ୍ତି କରି ବିଭାଗୀୟ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି, ଯାହା ପ୍ରଶାସନିକ ସ୍ୱଚ୍ଛତାକୁ ଦର୍ଶାଉଛି।
ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ପ୍ରିଟେଷ୍ଟ ଆରମ୍ଭ ହୋଇଛି। ଏହି ପାଇଲଟ ପ୍ରକଳ୍ପ ପାଇଁ ରାଜ୍ୟର ମୟୂରଭଞ୍ଜ ଏବଂ ଭୁବନେଶ୍ୱର ଜିଲ୍ଲାକୁ ଚୟନ କରାଯାଇଛି। ଏହା ପ୍ରକୃତ ଜନଗଣନା ପୂର୍ବରୁ ପ୍ରସ୍ତୁତିର ଏକ ଅଂଶବିଶେଷ। ଜନଗଣନା ପ୍ରକ୍ରିୟାରେ ଥିବା ତ୍ରୁଟିକୁ ସୁଧାରିବା ଏବଂ ତଥ୍ୟ ସଂଗ୍ରହ ପ୍ରଣାଳୀକୁ ଅଧିକ କାର୍ଯ୍ୟକ୍ଷମ କରିବା ଏହି ପ୍ରି ଟେଷ୍ଟର ମୁଖ୍ୟ ଲକ୍ଷ୍ୟ। ଏହି ପାଇଲଟ ଅଭିଯାନ ସଫଳ ହେଲେ ଆଗାମୀ ମୁଖ୍ୟ ଜନଗଣନା ସୁରୁଖୁରୁରେ ସମ୍ପାଦିତ ହୋଇପାରିବ।
ରାଜ୍ୟର ଇସ୍ପାତ ଶିଳ୍ପରେ ଜାପାନର ପୁଞ୍ଜିନିବେଶ ବୃଦ୍ଧି ପାଇଛି। ସମ୍ବଲପୁରରେ ଥିବା ଜେଏସ୍ଡବ୍ଲ୍ୟୁ ଜେଏଫ୍ଇ କଳିଙ୍ଗ ପ୍ରକଳ୍ପରେ ଜାପାନର ଜେଏଫ୍ଇ ଷ୍ଟିଲ୍ ଅତିରିକ୍ତ 7,875 କୋଟି ଟଙ୍କା ନିବେଶ କରିଛି। ଏହି ପୁଞ୍ଜିନିବେଶ ମାଧ୍ୟମରେ ଜେଏଫ୍ଇ ଷ୍ଟିଲ୍ କମ୍ପାନୀରେ ଆଉ 25% ଅଂଶଧନ ହାସଲ କରିଛି। ଏହା ଓଡ଼ିଶାର ଇସ୍ପାତ ଶିଳ୍ପ ପାଇଁ ଏକ ବଡ଼ ସୁଯୋଗ ଆଣିଛି ଏବଂ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ।
ଭୁବନେଶ୍ୱରର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଏବଂ ସମ୍ ହସ୍ପିଟାଲ, ଆଇଏମ୍ଏସ୍ ଓ ଏସ୍ୟୁଏମ୍ ହସ୍ପିଟାଲ ଓ ହାଇଦ୍ରାବାଦର ସିଗମା ମୋଜାକ୍ ସଲ୍ୟୁସନ୍ସ ମଧ୍ୟରେ ଗତକାଲି ଏକ ବୁଝାମଣା ପତ୍ର ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି ଚୁକ୍ତି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗବେଷଣାକୁ ପ୍ରୋତ୍ସାହିତ କରିବ। ଏହି ଚୁକ୍ତି ସ୍ୱାସ୍ଥ୍ୟସେବା ଗବେଷଣା ଏବଂ ଡାକ୍ତରୀ ଶିକ୍ଷାରେ ଆନ୍ତଃବିଭାଗୀୟ ସହଯୋଗ ପାଇଁ ଏକ ବ୍ୟାପକ ସାଂସ୍ଥାନିକ ଢାଞ୍ଚା ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଏବଂ ଗବେଷଣାର ବିକାଶ ହୋଇପାରିବ।
ମେସିନ୍ ଲର୍ଣ୍ଣିଂରେ ଗଣିତ ଡବ୍ଲ୍ୟୁଏମ୍ଏମ୍ଏଲ୍ ଉପରେ ଏକ 5 ଦିନିଆ କର୍ମଶାଳା ଗତକାଲି ଭୁବନେଶ୍ୱରରେ ଆରମ୍ଭ ହୋଇଛି। ଏହି କର୍ମଶାଳା ଏସ୍ଓଏ ଡିମ୍ଡ ଟୁ ବି ୟୁନିଭର୍ସିଟିର Institute of Technical Education and Research ITER ଠାରେ ଅନୁଷ୍ଠିତ ହେଉଛି। ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମେସିନ୍ ଲର୍ଣ୍ଣିଂ କ୍ଷେତ୍ରରେ ଗଣିତର ପ୍ରୟୋଗ ଉପରେ ଗବେଷକ ତଥା ଛାତ୍ରଛାତ୍ରୀମାନଙ୍କୁ ଗଭୀର ଜ୍ଞାନ ପ୍ରଦାନ କରିବା। ଏହି କାର୍ଯ୍ୟକ୍ରମ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ବିକାଶରେ ସହାୟକ ହେବ।
ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ପାଣ୍ଡେରୀପାଟଣା ଗାଁରେ ଏକ ସାମାନ୍ୟ କଥାକୁ ନେଇ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ପାଣ୍ଡେରୀପାଟଣା ଗାଁର ପୀତବାସ ଖଟୁଆ। ମଇଁଷି ଚରାଇବାକୁ ବାରଣ କରିବାରୁ ଏହି ଘଟଣା ଘଟିଥିବା ପୋଲିସ ସୂଚନା ଦେଇଛି। ପୋଲିସ ସୂଚନା ଅନୁଯାୟୀ, ବାଘେରା ଗାଁର ବାନାମ୍ବର ପରିଡ଼ା ପୀତବାସ ଖଟୁଆଙ୍କୁ ପୋଖରୀ ନିକଟରୁ ଉଠାଇ ନେଇ ନିର୍ମମ ଭାବେ ପିଟି ପିଟି ହତ୍ୟା କରିଛନ୍ତି। ଇଟାମାଟି ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ବାନାମ୍ବର ପରିଡ଼ାଙ୍କୁ ଗିରଫ କରିଛି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଆଡ଼ପଡ଼ା ଗ୍ରାମରେ ଗତ 7 ଦିନ ଧରି ବିଦ୍ୟୁତ୍ ସେବା ବ୍ୟାହତ ହୋଇଥିବା ପ୍ରତିବାଦରେ ଉତ୍ତେଜିତ ଗ୍ରାମବାସୀ ସ୍ଥାନୀୟ ବିଦ୍ୟୁତ୍ ସବଷ୍ଟେସନରେ ତାଲା ପକାଇ ଧାରଣାରେ ବସିଛନ୍ତି। ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଧାରଣା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମବାସୀମାନେ ତୁରନ୍ତ ବିଦ୍ୟୁତ୍ ସେବା ପୁନଃସ୍ଥାପନ ଏବଂ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ଏକ ଦୁଃଖଦ ସଡ଼କ ଦୁର୍ଘଟଣା ଘଟିଛି। ସାହାଣୀ ସାହିର ଶ୍ରମିକ ଚନ୍ଦନ ଦାସ ଓରଫ ବୁଡୁ, 40, ଙ୍କର ଏକ ବେପରୁଆ ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ହିଁ ଚନ୍ଦନଙ୍କର ପ୍ରାଣହାନି ଘଟିଥିବା ବେଳେ ଏହି ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ସହାୟତା ପ୍ରଦାନ କରାଯାଇଛି। ପୋଲିସ ଟ୍ରାକ୍ଟରକୁ ଜବତ କରି ଡ୍ରାଇଭରକୁ ଗିରଫ କରିଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିତିରିକଟାରେ ଥିବା ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ବିଡିପିଏଲ୍ ରେ ଶ୍ରମିକଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି।
ଏହି ଅଭିଯୋଗକୁ ନେଇ ଶ୍ରମିକମାନେ ପ୍ଲାଣ୍ଟର ମୁଖ୍ୟ ଫାଟକରେ ଧାରଣାରେ ବସିଛନ୍ତି। ଶ୍ରମିକମାନେ ଅଭିଯୋଗ କରିଛନ୍ତି ଯେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ଅତ୍ୟଧିକ ପରିମାଣରେ କାମ କରାଇବା ସହ ସର୍ବନିମ୍ନ ମଜୁରୀ ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରୁନାହାନ୍ତି। ଏହି ଧାରଣା ଫଳରେ ପ୍ଲାଣ୍ଟରେ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ପରିସ୍ଥିତି ଶାନ୍ତିପୂର୍ଣ୍ଣ ରଖିବାକୁ ପୋଲିସ ମୁତୟନ କରାଯାଇଛି।
ରାଉରକେଲାସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟି ର ଗବେଷକମାନେ ଏକ ଅଭିନବ ସ୍ମାର୍ଟ ଗଜ୍ ବା ସ୍ମାର୍ଟ ବ୍ୟାଣ୍ଡେଡ୍ ଉଦ୍ଭାବନ କରିଛନ୍ତି। ଏହି ସ୍ମାର୍ଟ ବ୍ୟାଣ୍ଡେଡ୍ କ୍ଷତ ଚିକିତ୍ସା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଏହି ବ୍ୟାଣ୍ଡେଡ୍ ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରିବା ସହ କ୍ଷତକୁ ଶୀଘ୍ର ଶୁଖାଇବାରେ ମଧ୍ୟ ପ୍ରଭାବଶାଳୀ ହେବ। ଏହି ଉଦ୍ଭାବନ ଡାକ୍ତରୀ ବିଜ୍ଞାନ କ୍ଷେତ୍ରରେ ଓଡ଼ିଶାର ଅବଦାନକୁ ଅଧିକ ସମୃଦ୍ଧ କରିଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରସ୍ଥିତ ସାବିତ୍ରୀ ମହିଳା ମହାବିଦ୍ୟାଳୟରେ ଗତକାଲି ପ୍ରଶାସନିକ ସ୍ତରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡାକ୍ତର ସ୍ମିତାରାଣୀ ପଣ୍ଡା ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଡାକ୍ତର ପଣ୍ଡାଙ୍କ ଅବସର ପରେ ଡାକ୍ତର ସୁଶାନ୍ତ କୁମାର ମଲ୍ଲିକଙ୍କୁ ନୂତନ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଏବଂ ମହାବିଦ୍ୟାଳୟର ଶିକ୍ଷାଗତ ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାହିତ୍ୟ, ରାଜନୀତି, ସାମ୍ବାଦିକତାର ସମନ୍ୱିତ ସାଧକ ସୁରେନ୍ଦ୍ର ମହାନ୍ତିଙ୍କ ସ୍ମୃତିରେ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରରେ ସୁରେନ୍ଦ୍ର ସ୍ମୃତି ସନ୍ଧ୍ୟା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରୁ ବୁଦ୍ଧିଜୀବୀ ଓ ଅତିଥିମାନେ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ସୁରେନ୍ଦ୍ର ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଓଡ଼ିଆ ସାମ୍ବାଦିକତାକୁ ଏକ ନୂଆ ଦିଗ୍ବଳୟରେ ପହଞ୍ଚାଇବାରେ ତାଙ୍କର ଅବଦାନକୁ ପ୍ରଶଂସା କରିଥିଲେ। ତାଙ୍କର ସାହିତ୍ୟିକ ଓ ରାଜନୈତିକ ଜୀବନ ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା।
କଟକର ମହାନଦୀ ଗଭୀର ଜଳରାଶି ତଳେ ଭିନ୍ନ ଏକ ଦୁନିଆ ଥିବା ନିକଟରେ ଜଣାପଡ଼ିଛି। ଚୌଦ୍ୱାର ପଟକୁ ଥିବା ନନ୍ଦିକେଶ୍ୱରୀ ପଠା ନିକଟରେ ଗବେଷକମାନେ 90 ଫୁଟ ତଳେ ଦୁଇରୁ ତିନିଟି ପାହାଡ଼ର ଚୂଳ ଏବଂ ସୁଡ଼ଙ୍ଗ ଭଳି ସଂରଚନା ଦେଖିବାକୁ ପାଇଛନ୍ତି। ଏହି ଆବିଷ୍କାର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ମହାନଦୀର ଭୂତତ୍ତ୍ୱ ବିଷୟରେ ନୂତନ ତଥ୍ୟ ପ୍ରଦାନ କରିବା ସହ ଭବିଷ୍ୟତରେ ଅଧିକ ଗବେଷଣା ପାଇଁ ପଥ ଉନ୍ମୁକ୍ତ କରିଛି।